ମୋ ପିଲାମାନଙ୍କ ଉପରେ ଖରାପ ନଜର ପକେଇବା ପାଇଁ ତମର ସାହସ କେମିତି ହେଲା ମଲ୍ଲିକା? ତମେ ମୋରି ଆଖି ସାମ୍ନାରେ ମୋ ଆଦ୍ୟାଙ୍କ ଉପରେ ବି ଆଟାକ୍ କଲ। ତାମାନେ ତମେ ମୋ ପଛରେ କ'ଣ ନାହିଁ କ'ଣ ତ କରୁଥିବ। ଅନି, ଆନ୍ୟା, ଆୟନ, ତଳକୁ ଗଲା।
ହେ ଭଗବାନ, କି ଅପୂର୍ବ ପ୍ରେମ ତମ ଦି ଜଣଙ୍କ ଭିତରେ। ସ୍ତ୍ରୀକୁ କିଛି ହେଲେ ସ୍ୱାମୀକୁ କଷ୍ଟ ହଉଛି, ଆଉ ସ୍ୱାମୀକୁ ଯଦି କିଛି ହେଇଯାଉଛି ତାହେଲେ ସ୍ତ୍ରୀ ଚିତ୍କାର କରୁଛି। କିନ୍ତୁ ଗୋଟେ କଥା କହିବି, ଏସବୁ ତ କେବଳ ଟ୍ରେଲର ଥିଲା, ପିକ୍ଚର ତ ଏବେ ବାକି ଅଛି। ମୁଁ ଗୋଟେ କଥା ଭାବୁଛି, ଯେତେବେଳେ ତମ ପିଲାମାନଙ୍କ କଥା ଆସିବ ସେତେବେଳେ ଦେଖିବା କିଏ କେତେ ଜୋରରେ ଚିତ୍କାର କରୁଛି।
ଆରେ କ'ଣ ଏସବୁ ଗପି ଯାଉଛ ମଲ୍ଲିକା?
ଗପୁନି ମୁଁ, ନିଜର କଷ୍ଟ ଜଣାଉଛି ମୁଁ। ମତେ କେବେ ତମ ପ୍ରେମ ମିଳିନି ନା ଅଂଶ, ସେଥିପାଇଁ ଈର୍ଷାର ଜ୍ୱଳନ ହଉଛି ମତେ। ପୁଣି ରାଗିଗଲ ନା? ଆରେ ଓଲଟି ତ ମତେ ତମକୁ ରାଗିବା କଥା, କାରଣ ବାରମ୍ବାର ତମେ ମତେ ଉପେକ୍ଷା କରି ଚାଲିଛ, ଖାସ୍ ଏଇ ଆଦ୍ୟା ପାଇଁ।
ମଲ୍ଲିକା, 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 ଇଏ ତମେ କ'ଣ କରୁଛ?
ତମେ ଯଦି ମୋର ନ ହବ ତାହେଲେ ମୁଁ ତମକୁ ୟାର ବି ହବାକୁ ଦେବିନି ଅଂଶ।
ମଲ୍ଲିକା, ମଲ୍ଲିକା, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ, ପ୍ଲିଜ ଟିକେ ଶାନ୍ତ ହୁଅ। ମଲ୍ଲିକା, ତମେ ଯାହା ବି କିଛି କରୁଛ ନା, କିଛି ଠିକ କରୁନ। ନାଇଁ, ମଲ୍ଲିକା, ଆରେ ତମେ କ'ଣ ପାଗଳ ହେଇଗଲ ନା କ'ଣ?
ତମରି କଥା ଯୋଗୁଁ ମୋ ମୁଣ୍ଡ ଖରାପ ହେଇଯାଉଛି ଅଂଶ। ମୁଁ ଯଦି ତମ ପାଇଁ ଛଟପଟ ହଉଛି ତାହେଲେ ତମକୁ ବି ଛଟପଟ ହବା ଦରକାର। ଆଜି ତ ତମକୁ ନିଷ୍ପତ୍ତି ନବାକୁ ହିଁ ପଡିବ। ଆଜି ଏ ପିଲାମାନେ ବଞ୍ଚିବେ, ନହେଲେ ଏଇ ଆଦ୍ୟା। ଆଉ ତମକୁ ହିଁ ନିଷ୍ପତ୍ତି ନବାକୁ ପଡିବ ଯେ ତମେ ଏ ଦି ଜଣଙ୍କ ଭିତରୁ ବଞ୍ଚେଇବ କାହାକୁ। ଏ ଦି ଜଣଙ୍କ ଭିତରୁ ତମେ ଯାହାକୁ ହେଲେ କେବଳ ଜଣକୁ ହିଁ ବଞ୍ଚେଇ ପାରିବ ଅଂଶ।
ମଲ୍ଲିକା, ପ୍ଲିଜ ଏସବୁ କରନି। ତମେ ମୋ କଥା ଟିକେ ଶୁଣ।
ଆରେ ତମେ ମୋ କଥା ଶୁଣ ଅଂଶ। ମୁଁ ସବୁବେଳେ ଆଦ୍ୟାକୁ ଶେଷ କରିଦେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି। ତମର ମନେ ଅଛି ସେଦିନର ସେ ହୋଟେଲ ଛାତ ଉପର କଥା? ସେଦିନ ସେଇଠି ଆଦ୍ୟାକୁ ଛାତ ଉପରୁ ଧକ୍କା ମୁଁ ଦେଇଥିଲି। ଆଉ ସବୁଠୁ ମଜାଦାର କଥା କଣ ଜାଣିଛ? ଆଜି ପର୍ଯ୍ୟନ୍ତ ଏ ଆଦ୍ୟା ଏଇ ବିଶ୍ୱାସରେ ଥିଲା ଯେ ତାକୁ ଛାତ ଉପରେ ଧକ୍କା ତମେ ଦେଇଥିଲ।
ମାନେ ତମେ କିଛି ନ କରିବି ଆଦ୍ୟା ନଜରରେ ତାର ଖୁନି ହେଇଗଲ, ଖୁନି।
ଏବେ ବୁଝିଲି, ବୋଧହୁଏ ଏଇଥିପାଇଁ ତାହେଲେ ଆଦ୍ୟା ମୋତେ ଘୃଣା କରୁଥିଲେ, କାରଣ ତାଙ୍କୁ ଲାଗୁଥିଲା ମୁଁ ହିଁ ତାଙ୍କୁ ଛାତ ଉପରୁ ତଳକୁ ଠେଲି ଦେଇଛି।